କଣ କରିବୁ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧିଥିଲୁ ପାଟ ପୀତାମ୍ବରୀ, ହେଲେ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ଶୋଭା ପାଇବ? ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଳନ ହେବ? ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ। ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ। ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ପ୍ରମୁଖିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ। ଦାସର ଭାରିଯା କେନେ ହୋଇ ପୁତ୍ର ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ହେବି ଲକ୍ଷ୍ମଣ? ଲକ୍ଷ୍ମଣ,
ଏ ତୋହର ମନ କୁ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
କଣ ପଚାରିବି?
ତୋ ପରି ନାରୀକେ ଆଉ ନାହିଁ ତ୍ରିଭୁବନ।
ସତ୍ୟ ଲକ୍ଷ୍ମଣ।
ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ କିସ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଲେ ରେ କୁଲ ନତ ଯିବ, ସୂର୍ଯ୍ୟବଂଶେ ପରାରେ କଲଙ୍କ ଲାଗିବ।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଲୁଛୁ। ନ ରଖିବି ତତେ ମୁଁ ପାଶରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ। ନା ସୁନ୍ଦରୀ ନା, ମୁଁ ତତେ ଗ୍ରହଣ କରିବି ନାହିଁ।
ତାହା ଶୁଣି ସୂର୍ପଣଖା ଗଲା ତହୁଁ କରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେ ଲକ୍ଷଣ ମତେ ନ ବୋଇଲା। ପ୍ରମୋଦ କରିନ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଣି ବାଇ। ତୁମ୍ଭେ ମୋର କଥା ହେ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବର ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ। ଗୋ କଥା ମାନ, ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁଛଇଲା ତୁ ଯେଉଁ ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ।